ପାକିସ୍ତାନ ଟି-20 ବିଶ୍ୱକପ୍ ତ ଖେଳିବ, କିନ୍ତୁ ଭାରତ ସହିତ 15 ଫେବ୍ରୁଆରୀର ମ୍ୟାଚ୍ ଖେଳିବନି। ସିରିୟସଲି? ପାକିସ୍ତାନ ସରକାର ଏ ଘୋଷଣା ଏକ୍ସ ହ୍ୟାଣ୍ଡେଲରେ କାଲି ପୋଷ୍ଟ କରିଛନ୍ତି। ଦର୍ଶକ, ପିସିବି ମାନେ ପାକିସ୍ତାନ କ୍ରିକେଟ ବୋର୍ଡ ନୁହେଁ, ବରଂ ପାକିସ୍ତାନର ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ। ଆଉ ଏ ପୋଷ୍ଟ ପୁଣି କେତେବେଳେ ଆସିଛି ତା ବି ଧ୍ୟାନ ଦିଅନ୍ତୁ, ଯେତେବେଳେ କାଲି ପାକିସ୍ତାନ ଭାରତ ସହିତ ଅଣ୍ଡର 19 ବିଶ୍ୱକପ୍ର ମ୍ୟାଚ୍ ଖେଳୁଥିଲା ଏବଂ ପରେ ହାରି ବି ଯାଇଥିଲା। ଅଜବ ଲଜିକ୍! ଏପଟେ ଜୁନିୟରଙ୍କର ମ୍ୟାଚ୍ ଖେଳା ଚାଲିଛି ଆଉ ସେପଟେ ପାକିସ୍ତାନ ସରକାର କହୁଛନ୍ତି ଯେ ଆମ ଟିମ୍ ଭାରତ ସହିତ 15 ତାରିଖର ମ୍ୟାଚ୍ ଖେଳିବନି। ଆଚ୍ଛା, ନ ଖେଳୁ, କିନ୍ତୁ ବାକି ସବୁ ମ୍ୟାଚ୍ ଖେଳିବ। ଆଉ ଯଦି ଉଭୟ ଟିମ୍ର ଭେଟଘାଟ ସେମିଫାଇନାଲ କି ଫାଇନାଲରେ ହୁଏ ତାହେଲେ? ପିସିବି ମୁଖ୍ୟ ମୋହସିନ ନକଭିଙ୍କର ବୟାନ ତାକୁ ନେଇ ବି ଆସିଛି ଆଉ ସେ କହିଛନ୍ତି ଯେ ନକଆଉଟ୍ରେ ଯଦି ପାକିସ୍ତାନ ଭାରତକୁ ଭେଟେ, ତେବେ ପାକିସ୍ତାନ ମ୍ୟାଚ୍ ଖେଳିବ। ୟାକୁ କୁହନ୍ତି ନିଜ ଗୋଡ଼ରେ କୁରାଢ଼ି ମାରିବା, ବରଂ ମୁଁ ତ କହିବି କୁରାଢ଼ିରେ ଗୋଡ଼ ମାରିବା। ଆଉ ସେଇ କଥା ହିଁ କିଛି ପାକିସ୍ତାନ କରିଛି। ଏ ପୁରା ଘଟଣା ବାଂଲାଦେଶରୁ ଆରମ୍ଭ ହୁଏ। ବାଂଲାଦେଶକୁ ଶିଖେଇ ଶିଖେଇ ତାକୁ ତ ବିଶ୍ୱକପ୍ରୁ ପାକିସ୍ତାନ ବାହାର ହିଁ କରିଦେଲା। ଏବେ ନିଜେ ବି ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ବୋଲି କହୁଛି, ଯେବେ କି ପୁରା ମାମଲାରେ ପାକିସ୍ତାନର କିଛି ଦେବା ନେବା ହିଁ ନାହିଁ। ପୁଣି ପାକିସ୍ତାନର କଣ୍ଡିସନ ଯାହା ଥିଲା, ଭାରତ ଆୟୋଜକ ହୋଇ ବି ସବୁ ମାନିଥିଲା ଏବଂ କଲମ୍ବୋ ଯାଇଥାନ୍ତା ଭାରତ ଖେଳିବା ପାଇଁ ପାକିସ୍ତାନ ସହିତ ମ୍ୟାଚ୍। ମାନେ ଭାରତରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ହିଁ ଖେଳୁନଥିଲା, ଏହା ତ କଣ୍ଡିସନ ହେଇଥିଲା ନା। ତ ଏବେ ପୁଣି କ'ଣ ହେଲା? କିଛି ଲଜିକ୍ ନାହିଁ, ଖାଲି ବଦମାସି, ତୁଚ୍ଛା ବଦମାସି। ଆଉ ଏ ବଦମାସିର ଫଳ ଫଳିବା ବି ଆରମ୍ଭ ହୋଇଗଲାଣି। କାଲି ପାକିସ୍ତାନ ସରକାରଙ୍କ ତରଫରୁ ଏ ପୋଷ୍ଟ ଆସୁ ଆସୁ ପୁରା ଘଟଣାକୁ ଆଇସିସି ସଂଜ୍ଞାନକୁ ନେଇଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ଚେତେଇ ବି ଦେଇଛି, ଶୀଘ୍ର ନିଜର ନିଷ୍ପତ୍ତି ଜଣା। କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ନିଜର ନିଷ୍ପତ୍ତି ବିଧିବଦ୍ଧ ଭାବରେ ଏବେ ସୁଦ୍ଧା ଜଣେଇନି, ଇଏ ସରକାରଙ୍କ ନିଷ୍ପତ୍ତି ଆସୁଛି। ତ ଆଇସିସି କହିଛି ଯେ ଆମେ ଅପେକ୍ଷା କରିଛୁ ପିସିବିର ନିଷ୍ପତ୍ତି କ'ଣ, ପିସିବି ବହୁତ ଜଲ୍ଦି ନିଜର ନିଷ୍ପତ୍ତି ଜଣା। ଆଉ ଏମିତି ଚଳିବନି ଯେ ଇଏ ଗୋଟେ ବିଶ୍ୱସ୍ତରୀୟ ସ୍ପୋର୍ଟିଂ ଇଭେଣ୍ଟ, ଏଥିରେ ପିଲାଳିଆମିର କୌଣସି ସ୍ଥାନ ନାହିଁ। ପାକିସ୍ତାନରେ କିଛି ଦିନ ହେଲାଣି କିଛି ପୁରୁଣା କ୍ରିକେଟର ବି ନିଆଁକୁ କୁହୁଳଉଥିଲେ କି ପାକିସ୍ତାନ ବିଶ୍ୱକପ୍ ବୟକଟ୍ କରୁ ୟା ତ ଭାରତ ବିପକ୍ଷରେ ହିଁ ନ ଖେଳୁ, ଯାହାଫଳରେ ଭାରତୀୟ ବ୍ରଡକାଷ୍ଟରକୁ ବହୁତ କ୍ଷତି ହେବ ଏବଂ ପାକିସ୍ତାନର ମୂଲ୍ୟ ଆଇସିସି ବୁଝିପାରିବ। କିନ୍ତୁ ଏମିତି ଭାବୁ ଭାବୁ ଏବେ ପାକିସ୍ତାନ ନିଜ ଗୋଡ଼ରେ ହିଁ କୁରାଢ଼ି ମାରିଦେଇଛି। ଏବେ କ'ଣ ହେବ? ଏହା ହେବ କି ଆଇସିସି ଦିନେ 2 ଦିନ ଟାଇମ୍ ଦେବ, ଦରକାର ପଡ଼ିଲେ ପାକିସ୍ତାନକୁ ବି ବାଂଲାଦେଶ ଭଳି ପୁରା ବିଶ୍ୱକପ୍ରୁ ବାହାର ବି କରିଦିଆଯାଇପାରେ। ଯଦି ଆଫ୍ରିକା ସହିତ ହେଇପାରୁଛି ତ ପାକିସ୍ତାନ ସହିତ କାହିଁକି ନୁହେଁ? ହେଇପାରେ। ତା ଉପରେ ସ୍ୟାଙ୍କସନ୍ ବି ଲାଗିପାରେ। ଆଇସିସି ପାକିସ୍ତାନକୁ ବାସନ୍ଦ ବି କରିପାରେ। ପାକିସ୍ତାନକୁ ଆଇସିସି ଦେଉଥିବା ଇଭେଣ୍ଟ ମନି, ଅର୍ଥାତ୍ ବିଶ୍ୱକପ୍ରୁ ଯେଉଁ ରେଭିନ୍ୟୁ ଆସିଥାନ୍ତା, ସିଏ ଯେତେବେଳେ ବଣ୍ଟା ହେଇଥାନ୍ତା ଇଭେଣ୍ଟ ମନି, ସିଏ ବି ମିଳିବନି। ସେମିତି ଆନୁଆଲ ରେଭିନ୍ୟୁ ଯେଉଁ ସେୟାର ମିଳେ ସବୁ କ୍ରିକେଟ ବୋର୍ଡକୁ, ସିଏ ବି ମିଳିବନି। ଆଉ ଆଗକୁ ପାକିସ୍ତାନରେ ଆଇସିସିର ଯେଉଁ ଇଭେଣ୍ଟ ଗୁଡ଼ାକ ସ୍ଥିର ହେଇକିରି ଅଛି, ସେ ବି କ୍ୟାନସେଲ୍ ହେଇଯିବ। ତ ସ୍ଥିତି ଏବେ ବଡ଼ ରୋଚକ। କ'ଣ ପାକିସ୍ତାନ ନିଜ ଫଇସଲା ଚେଞ୍ଜ କରି ଫୋପାଡ଼ିଥିବା ଛେପକୁ ପୁଣି ନିଜେ ଢୋକୁଛି, ନା ନିଜ ଜିଦ୍ରେ ଅଟଳ ରହି ନିଜ କ୍ରିକେଟକୁ ଏକଦମ ହିଁ ସଫା କରିଦେଉଛି, ବର୍ବାଦ କରିଦେଉଛି? ଦେଖିବା କଥା। ନମସ୍କାର।